ଆମର ନିହାତି ଆମେ ଜାଣିବା କଥା ଯେ ଗ୍ରାମାଞ୍ଚଳରେ ଥିବା ଗରିବଠୁ ଅତି ଗରିବ ଲୋକ ପାଖରେ ଆମର ସରକାରଙ୍କର ଯାହା ବି ସ୍କିମ୍ ଅଛି, ସୁବିଧା ସୁଯୋଗ ଅଛି, ସେଇଟା ତା ପାଖରେ ଉପଲବ୍ଧ ହେଉଥିବାର ଅଛି। ତ ତାକୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ କହିବା। ଗୁଡ୍ ଗଭର୍ଣ୍ଣାନ୍ସ ମାନେ ଆମ ନିହାତି ଭାବରେ ସମସ୍ତେ ହେଲ୍ଥ, ଏଜୁକେସନ, କମ୍ୟୁନିକେସନ, ଏ ତିନିଟା ଜିନିଷ ପ୍ରାୟତଃ ଦରକାର ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଘର ଏବଂ ଖାଇବା ପାଇଁ ମୁଠିଏ। ତ ସୋସିଆଲ ସିକ୍ୟୁରିଟିରେ ଯେଉଁ ଆମର ଆସୁଛି PDS, ତ ଏମିତି ଅନେକ ଗୁଡ଼ିଏ ସ୍କିମ୍ ଅଛି ଯାହାକି ଆମେ ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚାଇବା ନିହାତି ଦରକାର। ତାର ଆଭିମୁଖ୍ୟ ହେଉଛି ଏଇଟା। ଆଉ ଆଜି ଯାହାର ବି କୌଣସି ପ୍ରକାର ଗ୍ରିଭେନ୍ସ ଅଛି, ସେମାନେ ଗ୍ରିଭେନ୍ସ ଦେଇପାରିବେ। ଆଉ ତାକୁ ଆମେ କେତେ ଦୂର ପୂରଣ କରୁଛୁ, ସେଇଟା ଆମ ପାଇଁ ସେଇଟା କାର୍ଯ୍ୟକାରୀ ହେବ ଏବଂ ଆମେ ତାକୁ ଯଥାଶୀଘ୍ର ପୂରଣ ମଧ୍ୟ କରିବାରେ ସହାୟକ ହେବ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଉଦ୍ଦେଶ୍ୟଟା କାଣା?
ତାର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଦ୍ୱାରା ଯେଉଁ ଏଇଟା ବର୍ତ୍ତମାନ ସୁଶାସନ ସପ୍ତାହ ଚାଲିଛେ ସରକାରଙ୍କର, ଏଇଟା 19ରୁ 24 ତାରିଖ ପର୍ଯ୍ୟନ୍ତ ଚାଲବା, ସବୁ ବ୍ଲକରେ ଏଇଟା ହେବା। ତ ଆମର ଆଜି ଭେଡ଼େନ ବ୍ଲକରେ ଅଛି। ସରକାରଙ୍କର ଯେତେ ବି ସ୍କିମ୍ ଅଛେ, ସେଟା ସବୁ ଗ୍ରାମାଞ୍ଚଳରେ ପହଞ୍ଚୁଛେ କି ନାହିଁ, ପ୍ରତି ଘରେ ପହଞ୍ଚୁଛେ କି ନାହିଁ, ତାର ଆଜି ଏଇଟା ଗୋଟେ ପାଳନ କରାଯାଉଛି।
କାଣା କାଣା କାର୍ଯ୍ୟକ୍ରମ ରହିଛି ଏଠି?
ଏଥିରେ ଆମର ଅଛେ, OLMର ଅଛେ, ICDSର ଅଛେ, ଭେଟେନାରୀ ଅଛେ, ଏଗ୍ରିକଲଚର ଅଛେ, ହର୍ଟିକଲଚର ଅଛେ, ମେଡ଼ିକାଲର ଅଛେ, ଆମର ତହସିଲର ଅଛେ, ସବୁ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ସବୁ ଆଜି ଚାଲିଛି।
SHG ମହିଳାମାନେ ଯେନ୍ ଚେକ୍ ଦେଲେ, ସେଟା କ'ଣ ସେଟା?
ସେଟା ଚେକ୍ ତାଙ୍କର ଲୋନ୍ ଦିଆହେଇଛେ, 50,000 ଲେଖାଏଁ ତାଙ୍କୁ ଦିଆହେଇଛେ। GPLFରୁ ତାଙ୍କୁ ଲୋନ୍ ଦିଆହେଇଛେ। ତାଙ୍କର ଦୈନନ୍ଦିନ ଜୀବିକାରେ ତା ସହାୟକ ବୋଲି ତାଙ୍କୁ ସାହାଯ୍ୟ କରାଯାଇଛି।
ମାନେ ରକ୍ତହୀନତା ମା ମାନଙ୍କ ପାଇଁ ଚାରା ଏବଂ ମଞ୍ଜି ତାଙ୍କୁ ଦିଆଯିବାର ବ୍ୟବସ୍ଥା ଅଛି। ଆଉ ଏବେ ରାଜ୍ୟ ଯୋଜନା ମାଧ୍ୟମରେ ମସଲା ଚାଷ ପାଇଁ ବିଭିନ୍ନ ମସଲା ଯେମିତିକି ଅଦା, ହଳଦୀ, ଲଙ୍କା, ଧନିଆ, ମେଥି ଏସବୁ ଚାରାର ମାନେ ଚାଷ ପାଇଁ ବ୍ୟବସ୍ଥା ରହିଛି।
ମୁଇଁ ICDS supervisor. ତ ICDS ବିଷୟରେ ଆପଣମାନେ ସମସ୍ତେ ଅଲମୋଷ୍ଟ ଜାଣିଛନ୍। ତ ଯାହା ରେଗୁଲାର ଆମର ଯାହା କାମ ଚାଲିଛେ, ସେଟା ଆପଣ ସମସ୍ତେ ଜାଣିଛନ୍ ଏକା, ମାନେ ଟିକେ କମ ବେଶୀ କରିକି ବି। ଆମର ଇମ୍ୟୁନାଇଜେସନ, PHSND ଆହୁରି ପ୍ରି ସ୍କୁଲ ଏଜୁକେସନ ଯାହା ତ ଅଛେ, ତା ସହିତ ଏବେ ଯାହା ନୂଆ ଚାଲିଛେ, ଆମର ହର୍ଟିକଲଚର ମ୍ୟାଡାମ କହିଲେ ଗୋଟେ ମାଲ ନ୍ୟୁଟ୍ରିସନ ଉପରେ। ତ ମାଲ ନ୍ୟୁଟ୍ରିସନ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ପୋଷଣ କାର୍ଯ୍ୟକ୍ରମ। ସେଇଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମିଶିକି ସେ ମାନେ ତାଙ୍କର କୋଲାବୋରେସନରେ ବହୁତ ସାରା କାମ ଚାଲିଛେ। ହର୍ଟିକଲଚର ମ୍ୟାଡାମ ଟିକେ ତ କହିଲେ ଏକା କି ସେ ଗଛ ବଣ୍ଟନ, ସାପ୍ଲିଂ ବଣ୍ଟନ କରୁଛନ୍, ଯାହା ବି ଆମର ଅଣ୍ଡର ନ୍ୟୁଟ୍ରିସନ, ମାଲ ନ୍ୟୁଟ୍ରିସନ ଛୁଆମାନେ ଅଛନ୍ ସେମାନଙ୍କୁ, ଆଉ ଏନିମିକ ପ୍ରେଗନେଣ୍ଟ ଓମେନ୍, ଲ୍ୟାକ୍ଟେଟିଂ ମଦର ଯେତିକି ବି ଅଛନ୍, ଗର୍ଭବତୀ ଆଉ ପ୍ରସୂତି ମା ମାନେ, ସେମାନଙ୍କୁ ଦିଆ ହଉଛେ। ଆଉ ତା ସହିତ ଆମର ଗୋଟେ ଏବେ ଚାଲବା କୁପୋଷଣ ମୁକ୍ତ ପଞ୍ଚାୟତ। ସେଇଥିରେ ଆମେ ବିଭିନ୍ନ କ୍ରାଇଟେରିଆ ଅଣ୍ଡରରେ କିଛିଟା ପଞ୍ଚାୟତକୁ ଆମେ, ସବୁ ପଞ୍ଚାୟତକୁ ଆମେ ମାର୍କ ଦିଆଯିବା। ସେଇଥିରୁ ଯେନ୍ ପଞ୍ଚାୟତ ବେଟର ପରଫର୍ମ କରବା, ସେଇଥିରେ ତାଙ୍କର ଫିର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆଉ ନେକ୍ସଟ ଅନୱାର୍ଡସ ଯାହା ବି ଅଛେ, ସେ ପ୍ରୋଗ୍ରାମଟା ଅଛେ। ତ ତା ସହିତ ମାଲ ନ୍ୟୁଟ୍ରିସନ ବା କୁପୋଷଣକେ କମାବାର ଲାଗି ଆମର ଏକ୍ସଟ୍ରା ନ୍ୟୁଟ୍ରିସନ ଦିଆଯାଉଛି, ଯେନ୍ତା କି ATHR ହେଲା, ଆମର ଯେନ୍ ବିଭିନ୍ନ କ୍ୟାଟେଗୋରୀରେ ଯେନ୍ କମ ଓଜନର ଶିଶୁ ବା ମାଲ ନ୍ୟୁଟ୍ରିସନ ଛୁଆମାନେ ଅଛନ୍, ସେମାନଙ୍କର ଲାଗି ଏକ୍ସଟ୍ରା THR ବା ଛତୁଆ ଯାହା କର୍ମା ସେଟା ଦିଆ ହଉଛେ, ଯେନ୍ତା କି ATHR ଦିଆ ହଉଛେ ସାନ ଛୁଆମାନଙ୍କର ଲାଗି। ଆହୁରି ଆମର ଆଉ ଦୁଇଟା କ୍ୟାଟେଗୋରୀ ଯେନ୍ଟା ଅଛନ୍
ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ବର୍ତ୍ତମାନ ଡିସେମ୍ବର ମାସରେ ଦୁଇଟା ଆମର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ଟିବି ମୁକ୍ତ ଲକ୍ଷ୍ୟ ଭାରତ ଅଭିଯାନ, ଟିବି ମୁକ୍ତ ଲକ୍ଷ୍ୟ ଭାରତ ଅଭିଯାନ। ତାର ଗୋଟେ 100 ଦିନିଆ, ଡିସେମ୍ବର 7 ତାରିଖରୁ ଆରମ୍ଭ ହେଇକରି ମାର୍ଚ୍ଚ 17 ତାରିଖ ଯାକ 100 ଦିନିଆ ଗୋଟେ ମାନେ ଘରକୁ ଘର ବୁଲିକରି ଗୋଟେ ସ୍ୱାସ୍ଥ୍ୟ କାର୍ଯ୍ୟ, ଟିବି ମୁକ୍ତ ମାନେ ସର୍ଭେ କାର୍ଯ୍ୟକ୍ରମ କରାଯିବ। ଟିବିରୁ ରକ୍ଷା ପାଇବା ଲାଗି, ଟିବି ମୁକ୍ତ କରିବା ଲାଗି ସରକାର ଯେନ୍ ଅଭିଯାନ ଚଲେଇଛନ୍, ସେଇଟା 100 ଦିନିଆ ଅଭିଯାନ ଚାଲିଛେ। ଆଉ ଗତ ଡିସେମ୍ବର 7 ତାରିଖରୁ ଆରମ୍ଭ ହେଇକରି ଗାଁ ମାନଙ୍କରେ ପ୍ରତ୍ୟେକ ଘରମାନଙ୍କୁ ଯାଇକରି ବୁଲିକରି ଆମର ଆଶା ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛେ। ଆଉ ସେଥିରେ ଆମେ କିଛି ଲୋକଙ୍କୁ ଆମେ ବେଶୀ କରି ପ୍ରାଧାନ୍ୟ ଦଉଛୁ, ଯେନ୍ଟାକି 60 ଇୟର ଏବଭ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ସେମାନେ। ତାପରେ ଯେନ୍ମାନେ ସୁଗର ପେସେଣ୍ଟ ଅଛନ୍ ସେମାନଙ୍କର 5 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷ ତଳ ଯେନ୍ମାନେ ଓଲ୍ଡ ପେସେଣ୍ଟ ଅଛନ୍, ଟିବି କେସ୍।
ସେମାନଙ୍କର ବି ଟେଷ୍ଟ ହେବା। ତାପରେ ଯେନ୍ମାନେ 3 ବର୍ଷରୁ ଔଷଧ ଖାଇସାରିଛନ୍, 3 ବର୍ଷ ହେଲା ଟିବି କେସ୍ ମାନେ, ତାଙ୍କର ସାଙ୍ଗେ ଯେନ୍ମାନେ କଣ୍ଟାକ୍ଟରେ ଅଛନ୍, ତାଙ୍କର ଘର ଲୋକମାନେ, ସେମାନଙ୍କର ବି ସ୍ୱାସ୍ଥ୍ୟ ପରୀକ୍ଷା ହେବା। ସ୍ୱାସ୍ଥ୍ୟ ପରୀକ୍ଷା ମାନେ କଫ ପରୀକ୍ଷା ହେବା, ଏକ୍ସରେ ପରୀକ୍ଷା ହେବା, ତାର ସାଙ୍ଗେ ଟ୍ରୁନେଟ୍ ଟେଷ୍ଟ ହେବା। ଆମେ ସେଥିରୁ ଜାଣିପାରମା କି ସେମାନଙ୍କୁ ଟିବି ରୋଗ ଅଛି କି ନାହିଁ। ଆଉ ଟେଷ୍ଟ ହେଲା ପରେ ଯଦି ପଜିଟିଭ ହେଲା, ସେମାନଙ୍କୁ ଆମେ ମାଗଣାରେ ଔଷଧ ତାଙ୍କର ଘରେ ନେଇକି ଦେମା। ଏହି ଅଭିଯାନର ଲକ୍ଷ୍ୟ ଏଇଟା। ସେଥିଲାଗି ଯେହେତୁ ଆମ ଟେଷ୍ଟ ଆମେ ସର୍ଭେ ମାଧ୍ୟମରେ ଗାଁରେ, ସବୁ ଗାଁରେ ସର୍ଭେ ମାଧ୍ୟମରେ ଯେନ୍ତାକି ଅଧିକ ଲୋକମାନେ ଆମର ଏଇ ସର୍ଭେ କାର୍ଯ୍ୟକ୍ରମରେ ଯୋଗ ଦେଇବେ, ଆମକୁ ସାହାଯ୍ୟ କରିବେ। ସକାଳୁ ଘରକେ ଘର ସର୍ଭେ କଲାବେଳେ ସେମାନଙ୍କୁ ଟିକେ ଆମକୁ ସହଯୋଗ କରିବେ। ମୁଇଁ ସବୁ ଆମର ସମସ୍ତଙ୍କୁ ଅନୁରୋଧ କରୁଛେଁ କି ସେମାନେ ଆମକୁ, ଆମର ଷ୍ଟାଫମାନଙ୍କୁ ସହଯୋଗ କରିବେ। ଆଉ ଅଧିକା ଯେନ୍ତା କେସ୍ ବାହାରିବେ, ସେମାନଙ୍କର ପରୀକ୍ଷା ହେଇପାରବା, ନୂଆ କେସ୍ ବାହାରିଲେ ଟେଷ୍ଟ ହେଇପାରବା, ଟେଷ୍ଟ ହେଇପାରିଲେ ଆମ ଔଷଧ ଦେଇକରି ସେମାନଙ୍କୁ ରୋଗ
ଅଛି, OLM department ଅଛି, ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଯେନ୍ଟାକି ଆମର ତହସିଲ ଅଛି, ICDS ଅଛି, ହର୍ଟିକଲଚର ଅଛି, ମେଡ଼ିକାଲର ଅଛି। ମେଡ଼ିକାଲର ଆମର ବ୍ଲଡ଼ ଟେଷ୍ଟ ହେଉଛି, ସିକିଲ୍ ସେଲ୍ ଟେଷ୍ଟ ହେଉଛି, ଗ୍ରୁପିଜିମ୍ ହେଉଛି, ତଥା ଆମର ଭେଟେନାରୀ ଅଛି, ଏଗ୍ରିକଲଚର ଅଛି, ସବୁ ଡିପାର୍ଟମେଣ୍ଟକୁ ନେଇକି ଆଜି ଏଇଟା ଚାଲିଛି।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।